ଧାମନଗର ମାଟିରେ ପାଦ ଥାପି କେମିତି ଦେଖୁଛନ୍ତି ଏ ମାହୋଲକୁ?
ଦେଖନ୍ତୁ, ପ୍ରଥମେ ତ ସମସ୍ତଙ୍କୁ ମୋର ପ୍ରଣାମ, ମୋର ନମସ୍କାର। ପ୍ରଥମ କଥା, ଧାମନଗର ମୁଁ ଆଜ୍ଞା କେବେ ଆସିନଥିଲି ଏବଂ ଯେତେବେଳେ ଆମର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ଯେତେବେଳେ କଲଚର ଡିପାର୍ଟମେଣ୍ଟର ଭାର ନେଇଛନ୍ତି ଆଉ ଧାମନଗରରେ ଶୀତ ମହୋତ୍ସବକୁ ଆୟୋଜନ କରିଛନ୍ତି, ଶୀତୁଆ ସନ୍ଧ୍ୟା, ଶୀତ ସରି ସରି ଆସିଲାଣି, କିନ୍ତୁ ଶୀତ ମହୋତ୍ସବରେ ଯେଉଁ ମାହୋଲ ତିଆରି ହେଇଛି ଏବଂ ମୋତେ ଲାଗୁଛି ଓଡ଼ିଶାର ସବୁଠୁ ବଡ଼ ମଞ୍ଚ ଆଜ୍ଞା ଏଇଠି ତିଆରି ହେଇଛି ଏବଂ ବେଶୀ ଖୁସି ଲାଗୁଛି ଧାମନଗର ହଜାର ହଜାର ଦର୍ଶକଙ୍କ ଆଖି ଆଗରେ ଦେଖିକି। ଏଇଟା ଗୋଟେ ସୁଯୋଗ, ଏଇଟା ଗୋଟେ ଅପରଚ୍ୟୁନିଟି ଆମ କଳାକାରମାନଙ୍କ ପାଇଁ ଏଠିକୁ ଆସିବାର। ଆଉ ସବୁଠୁ ଇମ୍ପର୍ଟାଣ୍ଟ କଥା ହେଲା ଆଜ୍ଞା, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଯେଉଁ ଆୟୋଜନ କରାଯାଇଛି, ଏଇଟା କଳାକାରମାନଙ୍କ ପାଇଁ, କଳା ପାଇଁ ଏଇଟା ଗୋଟେ ବିରାଟ ବଡ଼ ମଞ୍ଚ। କେବଳ ଏଠି ଆଜ୍ଞା ମୋର ଓଡ଼ିଶୀ ନୃତ୍ୟ କି ସମ୍ବଲପୁରୀ ନୃତ୍ୟର ପରିବେଷଣ ନାହିଁ। ଏଥର ମନ୍ତ୍ରୀ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଏଠି ଆମେ ହସ୍ତଶିଳ୍ପ, ହସ୍ତ ବୁଣାକାର ଏବଂ ବୁଣାକାର ଭାଇ ଭଉଣୀମାନଙ୍କର ଯେଉଁମାନେ ହଜି ଯାଉଛନ୍ତି, ଲୋପ ପାଇଯାଉଛନ୍ତି, ସେଇ କଳାକାରମାନଙ୍କର କଳା ଜୀବିକାକୁ ଏଠି ଆମେ ଉପସ୍ଥାପନ କରିବୁ ଏ ମଞ୍ଚରେ। ମୋତେ ଲାଗୁଛି ଏଭଳିଆ କଳାକାରମାନଙ୍କୁ ସୁଯୋଗ, ଓଡ଼ିଆ ଅସ୍ମିତାର ସୁଯୋଗ ମୋତେ ଲାଗୁଛି ସରକାର ଦେଇଛନ୍ତି ଏବଂ ମୋତେ ବହୁତ ଖୁସି ଲାଗୁଛି ଏବଂ ଆନନ୍ଦ ଅନୁଭବ ହେଉଛି। ଧାମନଗର ଐତିହାସିକ ଜାଗା ଏବଂ ଐତିହାସିକ ଜାଗାରେ ଯଦି ଆମେମାନେ ଆଜ୍ଞା ଛୋଟ ବିନ୍ଦୁ ବି ହେଇପାରିବୁ, ତାହେଲେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଆଉ ଧାମନଗରବାସୀ ମୋତେ ବହୁତ ନିଜର କରିକି ଭଲ ପାଇବା ଦେଇଛନ୍ତି। ମୁଁ ଯେତେବେଳେ ଯାରେ ଭାସି ଭାସି ପରଫର୍ମ କରୁଥିଲି ଅକ୍ଷୟ ମହାନ୍ତିଙ୍କର ଗୀତ, ସବୁ ଲୋକ ଝୁମୁଥିଲେ, ନାଚୁଥିଲେ। ଆଉ ଆରମ୍ଭ କଲି ମୁଁ ମା କାଳୀଙ୍କ ବନ୍ଦନା ଠାରୁ, କାରଣ ଏ ଧାମନଗର, ଏ ଭଦ୍ରକ ଜିଲ୍ଲା ହେଉଛି କାଳୀଙ୍କ ଜାଗା, ଭଦ୍ରକ କାଳୀଙ୍କର ଜାଗା ଏବଂ କାଳୀଙ୍କୁ ସ୍ମରଣ କରିକି ସମସ୍ତଙ୍କର ଭଲ ମନାସୁଛି ଏବଂ ମୁଁ ବାରମ୍ବାର ଚାହୁଁଛି ଧାମନଗର ଆସିବା ପାଇଁ ଏବଂ ଆପଣମାନଙ୍କର ଭଲ ପାଇବା ସବୁବେଳେ ଏମିତି ଥାଉ।